जी, ମାନ୍ୟବର କେଭି ଜି, ମାନ୍ୟବର କୁସୁମ ମାନ୍ୟ ମହୋଦୟା।
ଏ ବିଶାଳ ଜନସଭାରେ, ତାଲପାଲିର ବିଶାଳ ଜନସଭାରେ ଉପସ୍ଥିତ ମା ମାନେ, ଗୁରୁଜନ ମାନେ, ଯୁବ ସାଥୀ ମାନେ, ସାମ୍ବାଦିକ ବନ୍ଧୁଗଣ, ଏଇଟା ଗୋଟିଏ ସୁଯୋଗ କହିବା, ସଂଯୋଗ କହିବା କିମ୍ବା ଗୋଟିଏ ଦୁର୍ଭାଗ୍ୟ କହିବା, କିନ୍ତୁ ଏଇଟା ଗୋଟିଏ ସତ। ଆଜି ବିଜେପୁରରେ ଉପନିର୍ବାଚନ ହେଉଛି। ବିଜେପୁର ବାଲା ତାଙ୍କୁ ଭରସା କଲେ ଏଠି ଡାକ୍ତର ଆସିବେ, ପିଇବା ପାଣି ମିଳିବ, ଜଳସେଚନ ହେବ, ରୋଜଗାରର ବ୍ୟବସ୍ଥା ସୃଷ୍ଟି ହେବ। ନିଜେ କହିଥିଲେ ମୁଁ
ମାନ୍ୟବର କେଭି ଜି, ମାନ୍ୟବର କୁସୁମ ମାନ୍ୟ ମହୋଦୟା କୁସୁମ ଟେଟେ ଜି।
କହିଥିବା ଏ ଅଞ୍ଚଳରେ ପୁରା ହେଇନି ବୋଲି ଲୋକମାନଙ୍କର ଅଭିଯୋଗ। ଯଦି ପୁରା କରିଛନ୍ତି, ତାର ତାଲିକା ବି ବତାନ୍ତୁ। ଦ୍ୱିତୀୟ, ନିଜେ ପ୍ରାର୍ଥୀ ହେଇଥିଲେ ସାଧାରଣ ନିର୍ବାଚନ, ଲୋକ ଆପଣଙ୍କୁ ଭରସା କରିକି ଭୋଟ ଦେଲେ। ଆପଣ କହିଥିଲେ ଯେ ମୁଁ 6 ମାସ ପରେ ଛାଡ଼ିକି ଆଉ ଥରେ ଉପନିର୍ବାଚନ ଲଦିଦେବି। ଆପଣମାନେ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ଏ କଥା ପଚାରିଥିଲେ? ପଚାରିବାର ଉତ୍ତର ସେ କ'ଣ ଦେଇଥିଲେ ଯେ ହଁ, ମୁଁ 6 ମାସ ପରେ ଆଉ ଥରେ ଛାଡ଼ିଦେବି? ଆପଣ ଆମକୁ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ କାହିଁକି ଲଢ଼ୁଛନ୍ତି? ଶେଷ ଶକ୍ତି ଥିବା ପର୍ଯ୍ୟନ୍ତ ଇଏ ସ୍ୱେଚ୍ଛାଚାରୀ ପ୍ରଜାତନ୍ତ୍ରର ବିରୋଧୀ ଲୋକମାନଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସଂଗ୍ରାମ କରିବ। ଅପରପକ୍ଷରେ ଆଜି ଦେଶରେ ନରେନ୍ଦ୍ର ମୋଦିଙ୍କ ସରକାର ଗୋଟିଏ ନୂଆ ଆଶା ଭରସା ତିଆରି କରିପାରୁଛି। ସବୁ ଗରିବଙ୍କୁ 2022 ସୁଦ୍ଧା ଘର ଉପଲବ୍ଧ କରାଯିବ, ନଳ ଯୋଗେ ପିଇବା ପାଣି ଉପଲବ୍ଧ କରାଯିବ, ସବୁ ଗରିବଙ୍କ ଘରେ ବିଜୁଳି ଉପଲବ୍ଧ କରାଯିବ, ସବୁ ଗରିବଙ୍କ ଘରେ LPG ପହଞ୍ଚା ଯାଇଛି, ବ୍ୟାଙ୍କ ଖାତା ଖୋଲାଯିବ, ଶୌଚାଳୟ ବନାଯିବ। ଇଏ କାମ କରିବାର ଗୁରୁ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଉପରେ ଅଛି। ଆମେ ସେଇ ଆଧାରରେ ଏଥର ଉପନିର୍ବାଚନ ଲଢ଼ୁଛୁ। ଆମର ପୁରା ବିଶ୍ୱାସ, ବାରମ୍ବାର ପ୍ରତାରିତ ହେଉଥିବା ବିଜେପୁରବାସୀ ଏଥର ସଠିକ୍ ନିର୍ଣ୍ଣୟ କରିବେ।